ଗୋଟିଏ ପଟେ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ କେଉଁଭଳି ଭାବରେ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି, ଜନତାଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ନେତା। ଆଜି ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ଆମେ ଦେଖିଥିଲେ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଶାଣିତ ଢଙ୍ଗରେ ବିଜେପିକୁ କଟାକ୍ଷ କରିଥିଲେ। ତେବେ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଭୋଟ ସମୟ ଆସିଛି ସେତେବେଳେ ରାଜନୀତି କେଉଁଭଳି ଭାବରେ ମୋଡ଼ ନେବା ଆରମ୍ଭ କରିସାରିଛି। ଆଜି ଆମେ ଆଲୋଚନା କରିବା ଏଠି ଢେଙ୍କାନାଳ ରାଜନୀତି ଉପରେ। ଢେଙ୍କାନାଳ ରାଜନୈତିକ ପାଣିପାଗ କଣ ରହିଛି, ଲୋକସଭା ଏବଂ ବିଧାନସଭା ବିଷୟରେ ଆମେ ଆଲୋଚନା କରିବା। ଢେଙ୍କାନାଳ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ, ଏଠି ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଅବିନାଶ ସାମଲ ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ନୂଆ ଚେହେରା ଡକ୍ଟର ଅବିନାଶ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ସୁଧୀର ସାମଲଙ୍କର ସେ ହେଉଛନ୍ତି ପୁତୁରା। ରୁଦ୍ର ନାରାୟଣ ପାଣି ବିଜେପିର ପୁରୁଖା ନେତା, ଆରଏସ୍ଏସ୍ର ହାର୍ଡକୋର ନେତା ସିଏ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଥର ଲୋକସଭା ନିର୍ବାଚନ ହୁଏତ ତାଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ଅନ୍ୟପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, ସସ୍ମିତା ବେହେରା ଯିଏକି କଂଗ୍ରେସର ଲୋକସଭା ପ୍ରାର୍ଥୀ ରହିଛନ୍ତି, ମହିଳା କାର୍ଡ ଏଠି କଂଗ୍ରେସ ଖେଳିଛି ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କର ଝିଅ ନିଜେ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କର ବାପା ବିଧାୟକ, ସାଂସଦ ଓ ମନ୍ତ୍ରୀ ରହିଥିଲେ, ତେବେ ରାଜନୈତିକ ପରିବାରରୁ ମଧ୍ୟ ସସ୍ମିତା ବିଲଙ୍ଗ କରନ୍ତି। ଇଏ ସବୁ ଭିତରେ ରାଜନୈତିକ ଲଢ଼େଇ ରୋଚକ ହେବା ପାଇଁ ଯାଉଛି। କିଏ ବାଜିମାତ କରିବ, କାହା ଉପରେ ଦଳ ଆସ୍ଥା ପ୍ରକଟ କରିବ ଏବଂ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, ତାହା ତ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଏହାର ଭିତରେ ଆସନ୍ତୁ ନଜର ପକେଇବା ରାଜନୈତିକ ଗଣିତ କଣ କହୁଛି। ଏବଂ ଗୋଟିଏ କଥା ଏଠି ଆମେ କୁହାଯାଇପାରେ କି ଇଏ ଲଢ଼େଇ ଏଥରକ କର ବା ମରର ଲଢ଼େଇ। ଇଏ ସବୁ ଭିତରେ ଅବିନାଶ ସାମଲ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଥମ ଥର ପାଇଁ ସେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଧାୟକ ସୁଧୀର ସାମଲଙ୍କର ପୁତୁରା ହେଉଛନ୍ତି ଅବିନାଶ ସାମଲ ଏବଂ ଅବିନାଶ ଏଥିପାଇଁ ତାଙ୍କ ଉପରେ ଦଳ ଭରସା କରୁଛି। ଜଣେ ଯୁବ ଚେହେରା ଏବଂ ତାଙ୍କର ମଧ୍ୟ ଉଚ୍ଚ ଶିକ୍ଷିତ ସେ ରହୁଛନ୍ତି, ପେଶାରେ ସେ ହେଉଛନ୍ତି ଡାକ୍ତର। ରାଜନୈତିକ ମଇଦାନରେ ସେ କିଛି କରିସ୍ମା କରି ଦେଖାଇବେ, ଇଏ ଆଶା ରଖୁଛି ବିଜୁ ଜନତା ଦଳ। ବ୍ୟବସାୟିକ ପରିବାରରୁ ସେ ଆସନ୍ତି, ତାଙ୍କର ପୁରୁଖା ପରିବାର ସଦସ୍ୟ ବ୍ୟବସାୟରେ ସମ୍ପୃକ୍ତ ରହିଛି, ପରିବାରରେ ରାଜନୈତିକ ପ୍ରଭାବ ମଧ୍ୟ ରହିଛି। ତେବେ ଇଏ ସବୁ ଦିଗକୁ ପାଥେୟ କରି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରୁଛି। ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକେଇବା ବିଜେପି କାହାକୁ ପ୍ରାର୍ଥୀ କରିଛି ଏବଂ କାହିଁକି ପ୍ରାର୍ଥୀ କରାଯାଇଛି। ବିଜେପି ଏଥରକ ରୁଦ୍ର ନାରାୟଣ ପାଣିଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଜଣେ ପୁରୁଖା ନେତା, ଆରଏସ୍ଏସ୍ ସହିତ ସେ ଜଡ଼ିତ ଅଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସେ ମିଶିଛନ୍ତି, କାମ କରିଛନ୍ତି ଏବଂ କେଉଁଭଳି ଭାବରେ ସେ ଅନେକ ବର୍ଷ ଧରି ଦଳ ସହିତ ଜଡ଼ିତ ରହିଛନ୍ତି। ଚାରିଥର ଲୋକସଭା ନିର୍ବାଚନ ସେ ଲଢ଼ି ସାରିଛନ୍ତି। ଏଥରକ ଯଦି ନିର୍ବାଚନ ଲଢୁଛନ୍ତି ତାହେଲେ ଏହା ତାଙ୍କର 5 ଥର ଲୋକସଭା ନିର୍ବାଚନ ହେବ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ରୁଦ୍ର ନାରାୟଣ ଏବଂ ଚଳିତ ଥର ମଧ୍ୟ ଦଳ ତାଙ୍କୁ ସୁଯୋଗ ଦେଇଛି। ପୂର୍ବତନ ରାଜ୍ୟସଭା ସାଂସଦ ମଧ୍ୟ ହେଉଛନ୍ତି ରୁଦ୍ର ନାରାୟଣ। ଆରଏସ୍ଏସ୍ ପୃଷ୍ଠଭୂମିରୁ ସେ ଆସିଛନ୍ତି, ଆରଏସ୍ଏସ୍ ସହିତ ଜଡ଼ିତ ଜଣେ ହାର୍ଡକୋର ନେତା। କେଉଁଭଳି ଭାବରେ ଆରଏସ୍ଏସ୍ ସହିତ ସେ ମିଶି କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି। ଛାତ୍ର ଜୀବନରୁ ସେ ରାଜନୀତି କରି ଆସୁଛନ୍ତି, ଯେବେଠୁ ଛାତ୍ର ଜୀବନ ସେ ଆରମ୍ଭ କରିଛନ୍ତି ସେବେଠୁ ସେ ରାଜନୀତି ସହିତ ଜଡ଼ିତ ରହିଛନ୍ତି ଏବଂ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। କଂଗ୍ରେସ ଉପରେ ନଜର ପକାଇବା, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ଏବଂ ଇଏ ପ୍ରାର୍ଥୀ କେତେ ମାତ୍ରାରେ କରିସ୍ମା କରିପାରିବେ, କାରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କର ଝିଅ ହେଉଛନ୍ତି ସସ୍ମିତା ବେହେରା। ସସ୍ମିତା ବେହେରାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କର ଝିଅ, ବାପାଙ୍କର ଯେହେତୁ ବ୍ୟାକଅପ୍ ରହୁଛି, ଝିଅ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଝିଅ କିଛି କରିସ୍ମା କରିବେ ଇଏ ଆଶା ରଖୁଛି କଂଗ୍ରେସ ପାର୍ଟି। ତାଙ୍କୁ ଏଥରକ ମଇଦାନକୁ ଛଡ଼ାଯାଇଛି। ତାଙ୍କର ବାପା ବିଧାୟକ, ସାଂସଦ ଓ ମନ୍ତ୍ରୀ ଥିଲେ। ତେବେ ଝିଅ କଣ କରି ଦେଖାଉଛନ୍ତି, ଚଳିତ ନିର୍ବାଚନରେ କି ପ୍ରକାର କରିସ୍ମା କରୁଛନ୍ତି ତା ତ ଭୋଟର ହିଁ ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ ରାଜନୈତିକ ପରିବାରରୁ ଆସୁଛନ୍ତି, ତା ସହିତ ଉଚ୍ଚଶିକ୍ଷିତା ମହିଳା ପ୍ରାର୍ଥୀ, ଏଠି କଂଗ୍ରେସ ମହିଳା କାର୍ଡ ଖେଳିଥିବା କଥା କୁହାଯାଉଛି। ମହିଳା ସଶକ୍ତି କ୍ଷେତ୍ରରେ ଜଣେ ସକ୍ରିୟ କର୍ମୀ ହେଉଛନ୍ତି ସସ୍ମିତା ବେହେରା। ମହିଳାମାନେ କେମିତି ଆଗକୁ ଆସିବେ, ମହିଳାମାନେ କେଉଁଭଳି ଭାବରେ ଆଗକୁ ବଢ଼ିବେ, ଇଏ ଦିଗକୁ ନେଇ କାମ କରିବେ ସସ୍ମିତା। ଏହି ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି ସସ୍ମିତା। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଏଥର ଢେଙ୍କାନାଳ ଦେଖିବ ବଡ଼ ଲଢ଼େଇ, ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଗୋଟେ ପଟେ ଅବିନାଶ ସାମଲ ଡେବ୍ୟୁ କରିବାକୁ ଯାଉଛନ୍ତି, ନୂଆ ଚେହେରା, ସୁଧୀର ସାମଲଙ୍କର ପୁତୁରା। ଉଭୟ ବିଜେଡି ଏବଂ କଂଗ୍ରେସ କିନ୍ତୁ ତାଙ୍କର ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ବିଜେପି ପୁରୁଣା ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରୁଛି। ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ଅବିନାଶ ସାମଲ ଏବଂ ଅନ୍ୟପଟେ ସସ୍ମିତା ବେହେରା ମଧ୍ୟ ଏଥରକ ଡେବ୍ୟୁ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ରୁଦ୍ର ପାଣିଙ୍କର ନିର୍ବାଚନ ଲଢ଼ିବାର ଢେର ଅଧିକ ଅଭିଜ୍ଞତା ରହୁଛି। ଚାରି ଚାରିଥର ଲୋକସଭା ନିର୍ବାଚନ ସେ ଲଢ଼ି ସାରିଛନ୍ତି। ପାଞ୍ଚ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ରୁଦ୍ର ନାରାୟଣ ପାଣି। ତାଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ କେମିତି ଢେଙ୍କାନାଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥରକ ଢେଙ୍କାନାଳ ବଡ଼ ଲଢ଼େଇ ଦେଖିବା ପାଇଁ ଯାଉଛି ଏବଂ ତାଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ରୁଦ୍ରନାରାୟଣ ପାଣିଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଏ, କାରଣ ଛାତ୍ର ଜୀବନରୁ ସେ ରାଜନୀତି ସହିତ ଜଡ଼ିତ ହୋଇ ରହିଛନ୍ତି। ଢେଙ୍କାନାଳ ଲୋକସଭା ଆସନ କଥା ଦେଖିବା, ଏଥିରେ ବିଧାନସଭା ଆସନ ମଧ୍ୟ ରହୁଛି। ଢେଙ୍କାନାଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ ଏବଂ ହିନ୍ଦୋଳ। ଏଠି 2019ରେ ଶଙ୍ଖର ଧ୍ୱନି ଶୁଣିବାକୁ ମିଳୁଥିଲା, ଅର୍ଥାତ୍ ବିଜେଡି ବାଜିମାତ କରିଥିଲା। ଏବଂ ଢେଙ୍କାନାଳ ଲୋକସଭା ଆସନରେ ଯେଉଁ ବିଧାନସଭା ଆସନ ରହୁଛି ତାକୁ ନେଇ ଏଥିପାଇଁ ଗଣିତ କଷାଯାଏ, କାରଣ ଏଠି ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ହେଉଛି ସବୁଠୁ ଉପରେ। ଢେଙ୍କାନାଳରେ ଯଦି ଦେଖିବା, 2019ରେ ମହେଶ ସାହୁ ସାଂସଦ ଭାବରେ ବିଜୟ ଲାଭ କରିଥିଲେ। ବିଜୟର ବ୍ୟବଧାନ ରହିଥିଲା 35,412। ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 5,22,884। ଭୋଟ ପ୍ରତିଶତ ରହୁଥିଲା 46.14%। ରୁଦ୍ର ନାରାୟଣ ପାଣି ବିଜେପିର ପ୍ରାର୍ଥୀ ରହିଥିଲେ, ତାଙ୍କୁ ଭୋଟ ମିଳିଥିଲା 4,87,472। ଭୋଟର ପ୍ରତିଶତ ରହିଥିଲା 43.02%। କାମାକ୍ଷା ପ୍ରସାଦ ସିଂଦେଓ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 80,349। ଭୋଟର ପ୍ରତିଶତ ରହିଥିଲା 7.0%। ନୋଟାରେ 11,254 ଭୋଟ ପଡ଼ିଥିଲା, ଭୋଟର ପ୍ରତିଶତ ରହିଥିଲା 0.99%। ଇଏ ହେଉଛି 2019ରେ ନିର୍ବାଚନ ଫଳାଫଳ କ'ଣ ଆସିଥିଲା ତା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। 2014ରେ ନିର୍ବାଚନ ଫଳାଫଳ କ'ଣ କହୁଛି? ସାଂସଦ ହୋଇଥିଲେ ତଥାଗତ ଶତପଥୀ, ବିଜୟର ବ୍ୟବଧାନ ରହିଥିଲା 1,37,340। ତଥାଗତ ଶତପଥୀ ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ 2014ରେ ଭୋଟ ମିଳିଥିଲା 4,53,277। ଭୋଟର ପ୍ରତିଶତ ରହିଥିଲା 43.50%। ରୁଦ୍ର ନାରାୟଣ ପାଣି ବିଜେପିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 3,15,937। ଭୋଟର ପ୍ରତିଶତ ରହିଥିଲା 30.32%। ଏବଂ ସୁଧୀର କୁମାର ସାମଲ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 2,13,794। ଭୋଟର ପ୍ରତିଶତ ରହିଥିଲା 20.52%। ଏବଂ ନୋଟାରେ 13,205 ଖଣ୍ଡ ଭୋଟ ପଡ଼ିଥିଲା, ଭୋଟର ପ୍ରତିଶତ ରହିଥିଲା 1.27%। ତେବେ ଗୋଟିଏ କଥା ଏଠି କୁହାଯାଇପାରେ କି ଢେଙ୍କାନାଳ ଇଏ ହେଉଛି ବିଜେଡିର ଗଡ଼, କେଉଁଭଳି ଭାବରେ ବିଜେଡି ଏଠି ବାଜିମାତ କରି ଆସେ ଏବଂ ଚଳିତ ଥର କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି ଏବଂ କଂଗ୍ରେସ, କିନ୍ତୁ ରୁଦ୍ରନାରାୟଣ ପାଣିକୁ ପୁଣି ଥରେ ରିପିଟ୍ କରୁଛି ଦଳ। ଏଠି ରାଜନୈତିକ ଗଣିତ କିଛି ଭିନ୍ନ ରହୁଛି। ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ କି କାହାକୁ ଚଳିତ ଥର ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ, କାରଣ ଏ ଲଢ଼େଇ ହେଉଛି ଅସ୍ମିତାର ଲଢ଼େଇ, ଓଡ଼ିଆଙ୍କର ଲଢ଼େଇ ଏବଂ ଏସବୁ ଭିତରେ କିଏ ବାଜିମାତ କରୁଛି, କିଏ ଆଗକୁ ଆସୁଛି ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଢେଙ୍କାନାଳ ରାଜନୈତିକ ସମୀକରଣ ବର୍ତ୍ତମାନ ସମୟରେ କିଛି ଏଭଳି ହେବା ପାଇଁ ଯାଉଛି ଏବଂ ଏଠି ପ୍ରାର୍ଥୀ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ଏବଂ ଯେତେବେଳେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରୁଛି, ବିଜେପି କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିନାହିଁ ଲୋକସଭା କ୍ଷେତ୍ରରେ।